ଜଣେ ମଧ୍ୟବିତ୍ତ ପରିବାରର ବ୍ୟକ୍ତି ଥରେ କିଛି ଟଙ୍କା ସଞ୍ଚୟ କରିକି ଗୋଟେ ରୂପାର ଥାଳି କିଣିକି ଆଣିଲେ। କିଛି ଲୋକଙ୍କର ଚିନ୍ତାଧାରା ଏମିତି ଥାଏ ଯେ କିଛି ନୂଆ ଜିନିଷ ସେମାନେ ଆଣିଲେ ସାଙ୍ଗେ ସାଙ୍ଗେ ତାକୁ ୟୁଜ୍ କରନ୍ତିନି। ସେମାନେ ଭାବନ୍ତି ଯେ ୟୁଜ୍ କରିଦେଲେ ଜିନିଷଟା ନଷ୍ଟ ହେଇଯିବ ବା ଭାଙ୍ଗିଯିବ ବା ଖରାପ ହେଇଯିବ। ତେଣୁ ସେଇଟା ସେମାନେ ସାଇତିକି ରଖନ୍ତି, ଭାବନ୍ତି ଯେ ତାର ଠିକ୍ ସମୟ ଆସିଲେ ସେଟାର ୟୁଜ୍ କରିବେ। ତ ଠିକ୍ ସେମିତି ସେ ବ୍ୟକ୍ତି ଜଣକ ସେ ରୂପା ଥାଳିଟିକୁ କିଣିକି ଆଣିଲେ ଏବଂ ତାକୁ ସାଇତିକି ରଖିଲେ ଆଉ ଭାବିଲେ ଯେ କେବେ ଯଦି କି ଭଲ ଗେଷ୍ଟ ଜଣେ ଆମ ଘରକୁ ଖାଇବାକୁ ଆସିବେ, ତାଙ୍କୁ ସେ ସେଇ ରୂପା ଥାଳିରେ ଖାଇବାକୁ ଦେବେ। ତ ଏମିତି କିଛି ଦିନ ପରେ ଜଣେ ସାଧୁ ତାଙ୍କ ଗାଁକୁ ବୁଲିବାକୁ ଆସିଥିଲେ। ସେ ସେ ସାଧୁଙ୍କୁ ନିମନ୍ତ୍ରଣ କଲେ ଘରକୁ ଖାଇବା ପାଇଁ ଏବଂ ଭାବିଲେ ସେ ରୂପା ଥାଳିରେ ତାଙ୍କୁ ଖାଇବାକୁ ଦେବେ। କିନ୍ତୁ କିଛି ସମୟ ପରେ ତାଙ୍କର ମତ ସେ ବଦଳାଇ ଦେଲେ। ଭାବିଲେ ସାଧୁଙ୍କୁ କ'ଣ ଏଇ ରୂପା ଥାଳିରେ ଖାଇବାକୁ ଦେବି, ସେଇଟା ଥାଉ, କେବେ କେଉଁ ରାଜକୀୟ ଲୋକ ଯଦି ଆସିବେ ଆମ ଘରକୁ ବୁଲିବା ପାଇଁ ତାହେଲେ ତାଙ୍କୁ ସେଇ ରୂପା ଥାଳିରେ ମୁଁ ଖାଇବାକୁ ଦେବି। ପୁଣି କିଛି ଦିନ ପରେ ମନ୍ତ୍ରୀ ତାଙ୍କ ଘରକୁ ବୁଲିବାକୁ ଆସିଲେ। ତ ସେ ଭାବିଲେ କି ଆଜି ମନ୍ତ୍ରୀଙ୍କୁ ଏଇ ରୂପା ଥାଳିରେ ମୁଁ ଖାଇବାକୁ ଦେବି। ପୁଣି କିଛି ସମୟ ପରେ ସେ ତାଙ୍କର ମତ ବଦଳାଇ ଦେଲେ। ଭାବିଲେ ନାଇଁ, ମନ୍ତ୍ରୀଙ୍କୁ କ'ଣ ଗୋଟେ ରୂପା ଥାଳିରେ ଖାଇବାକୁ ଦେବି, ରାଜା ଯେବେ ନିଜେ ଆମ ଘରକୁ ଆସିବେ ରାଜାଙ୍କୁ ସେଇ ରୂପା ଥାଳିରେ ଖାଇବାକୁ ଦେବି। ତ ଥରେ ଭାଗ୍ୟକୁ ରାଜା ତାଙ୍କ ଘରକୁ ଆସିଲେ ଏବଂ ସେ ରାଜାଙ୍କୁ ନିମନ୍ତ୍ରଣ କଲେ ଖାଇବା ପାଇଁ ଏବଂ ରାଜାଙ୍କୁ ସେ ରୂପା ଥାଳିରେ ଖାଇବାକୁ ଦେବା କଥା ଭାବିଲେ। ଏମିତି ଭାବିକି ସେ ଯେତେବେଳେ ରାଜାଙ୍କୁ ସେଇ ଥାଳିରେ ଖାଇବାକୁ ବାଢ଼ିବାକୁ ଯାଉଥିଲେ, ତାଙ୍କର ହଠାତ୍ ମନେ ପଡ଼ିଲା ଯେ ସେ ରାଜା ଏଇ କିଛି ଦିନ ତଳେ ଅନ୍ୟ ଗୋଟେ ରାଜ୍ୟର ରାଜାଙ୍କ ସହିତ ଯୁଦ୍ଧରେ ହାରି ଯାଇଛନ୍ତି ଏବଂ ତାଙ୍କ ରାଜ୍ୟର କିଛି ଅଂଶ ହରେଇ ଦେଇଛନ୍ତି। ତେଣୁ ତାଙ୍କ ମନକୁ ଆସିଲା ଯେ ଏ ରାଜା ତ ହାରି ଯାଇଛନ୍ତି, ତେଣୁ ତାଙ୍କୁ ଏ ଥାଳିରେ ଖାଇବାକୁ ଦେବିନି। କିଏ ଗୋଟେ ଶକ୍ତିଶାଳୀ ରାଜା, ମହାନ ରାଜା ଯେତେବେଳେ ଆମ ଘରକୁ ଆସିବେ ମୁଁ ତାଙ୍କୁ ସେଇ ଥାଳିରେ ଖାଇବାକୁ ଦେବି। ଏମିତି ଭାବିକି ସେ ପୁଣି ଥରେ ଥାଳିଟି ଆଲମିରା ଭିତରେ ରଖିଦେଲେ। ୟା ଭିତରେ ଅନେକ ବର୍ଷ ବିତିଗଲା। ତାଙ୍କର ପୁଅମାନେ ବଡ଼ ହେଇଗଲେ, ବାହା ହେଲେ। ତାପରେ ଇଏ ବୃଦ୍ଧ ହେଇକି ତାଙ୍କର ଶେଷ ସମୟ ଆସିଗଲା ଏବଂ ସେ ଦୁନିଆରୁ ଚାଲିଗଲେ। ସେ ଥାଳିଟି ସେମିତି ଆଲମିରା ଭିତରେ ପଡ଼ି ପଡ଼ି ପୁରା କଳା ପଡ଼ିଯାଇଥାଏ ଏବଂ ତାକୁ ଦେଖିକି ଜଣା ବି ପଡ଼ୁନଥାଏ ଯେ ସେଇଟା ରୂପାର ଥାଳି ବୋଲି। ଥରେ ତାଙ୍କର ପୁଅ ଆଲମିରା ସଫା କରୁ କରୁ ସେ ଥାଳିଟି ପାଇଲେ ଏବଂ ତାଙ୍କ ସ୍ତ୍ରୀକୁ ପଚାରିଲେ ଯେ ଏଇଟା ଏତେ ପୁରୁଣା ଥାଳିଟା କଳା ପଡ଼ିଯାଇଛି, ଆକୁ ରଖିବା ନା ଫୋପାଡ଼ି ଦେବା? ତାଙ୍କର ସ୍ତ୍ରୀ କହିଲେ ଯେ ଏଇଟା ଏତେ ଅପରିଷ୍କାର ଦେଖାଯାଉଛି, ଏତେ ପୁରୁଣା ଥାଳିଟା, ଗୋଟେ କାମ କର, କାଲିଠୁ ଏଇ ଥାଳିରେ ଆମେ କୁକୁରକୁ ଖାଇବାକୁ ଦେଇଦେବା। ତ ତା ପରଦିନଠୁ ଡେଲି ତାଙ୍କର ପୋଷା କୁକୁର ସେ ରୂପା ଥାଳିରେ ଖାଇଲା। ତ ସେ ଲୋକ ଯିଏ ଜୀବନ ସାରା ସେ ଥାଳିକୁ ସାଇତିକି ରଖିଥିଲେ, ଏହା ଭାବିକି ଯେ କୋଉ ଗୋଟେ ମହାନ ଲୋକ ଆସିଲେ ସେ ଥାଳିରେ ସେ ତାଙ୍କୁ ଖାଇବାକୁ ଦେବେ, ଆଜି ତାଙ୍କର ପୋଷା କୁକୁର ସେଇ ରୂପା ଥାଳିରେ ଖାଉଛି। ତ ଏଇ ଗପରୁ ଆମେ ଏହା ଶିଖିଲୁ ଯେ ଗୋଟେ ଜିନିଷର ମୂଲ୍ୟ ଯେତେ ବି ହେଇଥାଉ ନା କାହିଁକି, ଯଦି ଆମେ ତାକୁ ଠିକ୍ ସମୟରେ କାମରେ ନ ଲଗେଇବା, ଠିକ୍ ସମୟରେ ବ୍ୟବହାର ନ କରିବା, ତାହେଲେ ତାର ମୂଲ୍ୟ ଆଉ କିଛି ରୁହେନି।